ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2024 ପୁରୀରେ ଅନୁଷ୍ଠିତ ହେଉଛି। ମୁଁ ଅନେକ ତ ଦେଖିବାକୁ ମିଳୁଛି, ତାର ଭିତରେ ଯାହାକି ଯେଉଁ ଚିଲିକା ମଇଁଷି କ୍ଷୀର, ସିଏ ଗୋଟେ ନିଆରା ଷ୍ଟଲ୍ ଦେଖିବାକୁ ମିଳୁଛି ଏଠି। ତ କହିପାରିବେ ଇଏ ଗୋଟେ ଯେଉଁ ରୋଗର ପ୍ରତିରୋଧକ ବ୍ୟାକ୍ଟେରିଆ ରହିଛି ବୋଲି ଯାହା ପୂର୍ବରୁ କୁହାଯାଉଥିଲା। ତେବେ ଇଏ ଯେଉଁ ଷ୍ଟଲ୍ଟି ପଡ଼ିଛି ଆପଣ ଦେଖୁଛନ୍ତି, ଇଏ ଯେଉଁ ଦହି କଥା କୁହାଯାଏ, ଇଏ ଗୋଟେ ନିଆରା ଦହି ରହିଛି। କାହିଁକିନା ଦହିଟି ସମସ୍ତେ ଜାଣନ୍ତି ଯେ ଯେହେତୁ ପତଳା ଥାଏ ଏବଂ ଇଏ ଦହିଟି ସମ୍ପୂର୍ଣ୍ଣ ନିଆରା ରହିଛି। ଇଏ ଯେଉଁ ଆପଣ ପାଞ୍ଚିଆ ଦେଖୁଛନ୍ତି, ଇଏ ପାଞ୍ଚିଆ ଭିତରେ ଦହିଟି ରହିପାରୁଛି, ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ ତାର ଭିତରେ ମଇଁଷି କ୍ଷୀରରୁ ଅନେକ କିଛି ତ ପନିର କଥା କହିବା, ଦହି କଥା କହିବା, ଘିଅ କଥା କହିବା, ଇଏ ସ୍ୱତନ୍ତ୍ର ଭାବେ ବାହାରୁଛି। ଏଇ ଷ୍ଟଲ୍ର ଯେହେତୁ ଆଦୃତ ରହିଛି, ଏଠି ସମସ୍ତେ ପ୍ରାୟତଃ ଏ ଷ୍ଟଲ୍କୁ ଗ୍ରହଣ କରିଛନ୍ତି। ତ ସିଧାସଳଖ ଆଲୋଚନା କରିବା। ତ ଇଏ ଯେଉଁ ଚିଲିକାର ଯେଉଁ ମଇଁଷି କ୍ଷୀର, ତାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ମଧ୍ୟ କୁହାଯାଉଛି ବିଭିନ୍ନ ପୁରା ଦୀର୍ଘ ବର୍ଷ ଧରି ଆପଣମାନେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ମଧ୍ୟ ଦାବି କରି ଆସୁଛନ୍ତି। ଏବଂ ଇଏ ଆକ୍ଚୁଆଲି ଆର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ, ଆମର ଯେଉଁ ଚିଲିକା ମଇଁଷି, ଏ ତ ଚିଲିକା ଅଞ୍ଚଳରେ ଦେଖାଯାଆନ୍ତି। ଏ ଯେଉଁ ଚିଲିକାର ଲୁଣି ପାଣି ତାରି ଭିତରେ ରହନ୍ତି। ସେ ଚିଲିକାର ଦଳ ନଳ ଖାଇକରି ବଞ୍ଚନ୍ତି ଏବଂ ଏ ଚିଲିକା ଗୋଟେ ବ୍ରିଡ଼ ହିସାବରେ ବି ଆମର ରେଜିଷ୍ଟ୍ରେସନ ହୋଇସାରିଛି। ଇଏ ଗୋଟେ ଆମର ସ୍ୱତନ୍ତ୍ର ପ୍ରଜାତି ବୋଲି ଆକୁ ଆମ ସରକାର ବି ମାନେ ଅନୁମୋଦିତ କରିସାରିଛନ୍ତି। ବର୍ତ୍ତମାନ ଆମ ଏହାର ଯେଉଁ କ୍ଷୀର ଯେଉଁ ମହତ୍ତ୍ୱ ରହିଛି, ସେ କ୍ଷୀର ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଆଉ ଦହି ଆପଣ ଜାଣିଥିବେ, ଯେଉଁ ମାଣିକପାଟଣା ଦହି ହେଉ, ତେଣୁ GI tag ପାଇଁ ଆମର ପ୍ରୟାସ ଚାଲିଛି। ଦୁଇ ନମ୍ବର ଯେଉଁ ଦହି, ୟାର ବହୁତ ସ୍ୱତନ୍ତ୍ର ଗୁଣ ରହିଛି। ଯେମିତି ଆଜ୍ଞା ଏ ଦହିର ବହୁତ ଅଛି ଓମେଗା 3 ଫ୍ୟାଟି ଏସିଡ଼୍ ଆଉ ବହୁତ ମୋଟା କ୍ଷୀର ବି। ତେଣୁ ଏ କ୍ଷୀରଟାକୁ ଆମେ ବାଉଁଶିଆ ରଖିକି ବି ଆମେ ଦହି ପକାଇ ପାରୁଛୁ। ତେଣୁ ଏତେ ଗୁଡ଼ାଏ ବୈଶିଷ୍ଟ୍ୟ ରହିଥିବାରୁ ଏ ଚିଲିକା ମଇଁଷିର ଏହାର ଅପାର ସମ୍ଭାବନା ରହିଛି ଆମର ପୁଷ୍ଟି ସାଧନ କ୍ଷେତ୍ରରେ। ତେଣୁ ଏହା ଉପରେ କାମ ଚାଲିଛି ଆମର।
ନିଶ୍ଚିତ, କାହିଁକିନା ଦେଖନ୍ତୁ ଗୋଟେ ପୌରାଣିକ ମତବାଦ ରହିଛି, ମାଣିକପାଟଣାର ଦହି କଥା କୁହାଯାଇପାରେ ଏବଂ ତାର ଭିତରେ ଇଏ ଯେଉଁ ରହିଛି ଆକୁ କେମିତି ଏମାନେ ପ୍ରସ୍ତୁତ କରୁଛନ୍ତି, କିଛି ଚାଷୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ କୁହାଯାଉଛି ଇଏ ଯେଉଁ ମଇଁଷିର କ୍ଷୀର ଏବଂ ତାର ଇଏର ଗୋଟେ କ୍ୟାନ୍ସର ରୋଗର ମଧ୍ୟ ପ୍ରତିରୋଧକ ବୋଲି କୁହାଯାଉଛି। ତ ୟାକୁ ଆପଣମାନେ କେମିତି ପ୍ରସ୍ତୁତ କରନ୍ତି, ଦହି ହଉ ଘିଅ ହଉ, ୟାକୁ କେମିତି ଆପଣମାନେ ପ୍ରସ୍ତୁତ କରନ୍ତି, ଏସବୁ ଜିନିଷ କେମିତି ପ୍ରସ୍ତୁତ କରିଥାନ୍ତି ଆପଣମାନେ?
ଆଜ୍ଞା, ଦହି ଆଜ୍ଞା ବାଉଁଶିଆରେ ଦହି ତିଆରି ହେବ। ବାଉଁଶିଆ କ୍ଷୀର ଆଉଟା ହେଇକି ମାନେ ହଣ୍ଡାରେ ତାକୁ ବାଉଁଶିଆ ତିଆରି ଡାଇରେକ୍ଟ ପଡ଼ିବ, ପଡ଼ିଲା ପରେ ଦହି ପ୍ରସ୍ତୁତ ହେଇପାରିବ।
ତ ଆମେ ଜାଣିଛେ ଦହି ଗୁଡ଼ିକ ଯେକୌଣସି ପାତ୍ର, ଯାହାକି ଯେଉଁ କୁହାଯାଏ ଯେ ପାତ୍ରରୁ ନ ବାହାରି ଆସିବା ସେଇଭଳି ପାତ୍ର, କିନ୍ତୁ ଆମେ ଦେଖୁଛେ ବାଉଁଶିଆ, ତ ବାଉଁଶିଆର ଅନେକ ଫାଙ୍କ ରହିଛି, କିନ୍ତୁ ସେ ଫାଙ୍କରେ ମଧ୍ୟ ଦହିଟି ରହିପାରୁଛି।
ଆଜ୍ଞା, ବାଉଁଶିଆ ଗୋଟେ ମାନେ ଆର ସବୁ ପ୍ରଜାତିର ଯେତେ ମାନେ ଅଛନ୍ତି ପଶୁ ଅଛନ୍ତି, ମାନେ ଗାଈ ଅଛନ୍ତି, ମଇଁଷି ବି ଅଛନ୍ତି, ବିଭିନ୍ନ ପ୍ରକାର ମଇଁଷି ଅଛନ୍ତି, କିନ୍ତୁ ଇଏ ମଇଁଷି ହେଉଛି ବହୁତ ମାନେ ଆର କ୍ଷୀରଟା ବହୁତ ବହଳା, ଯାହାଫଳରେ ବାଉଁଶିଆରେ ଗଳିବ ନାହିଁ, ସେଥିପାଇଁ ଆର ଚାହିଦା ବେଶୀ।
ଆପଣ କ'ଣ କ'ଣ ଇଏ ଯେଉଁ ଜିନିଷ ମଇଁଷି କ୍ଷୀରରୁ ବାହାରିଛି?
ମଇଁଷି କ୍ଷୀରରୁ ଆଜ୍ଞା ଘିଅ ହେଇପାରୁଛି, ଛେନା ହେଇପାରୁଛି, ରାବିଡ଼ି ହେଇପାରୁଛି, ଦହି ହେଇପାରୁଛି, ଖୁଆ ବି ହେଇପାରୁଛି। ଏଭଳି 5-7ଟା ଜିନିଷ ମଇଁଷି କ୍ଷୀରରୁ ଆମର ହେଇପାରୁଛି, ଏ ଦେଶୀ ମଇଁଷି କ୍ଷୀରରୁ ହେଇପାରୁଛି। ଏ ଜନ୍ତୁଟି ପୁରା ଭାରତରେ ଭିନ୍ନତମ ବା ଚିଲିକା ବୁଫାଲୋ ବୋଲି।
ନିହାତି ଚିଲିକାର ମଇଁଷି ତାର ଗୋଟେ ସ୍ୱତନ୍ତ୍ର ପ୍ରଜାତିର ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଏଠି ଅନେକ ଭିଡ଼ ଲାଗିଛି, ଅନେକ କୃଷି ସେମାନେ ମଧ୍ୟ କୃଷକ ଆସିଛନ୍ତି, ଚାଷୀ ଆସିଛନ୍ତି। ତ ଇଏ କୁହାଯାଉଛି ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଚିଲିକା ମଇଁଷି, ଇଏ ଗୋଟେ ସ୍ୱତନ୍ତ୍ର ପ୍ରଜାତିର ବୋଲି କୁହାଯାଉଛି।
ଚିଲିକା ମଇଁଷି ଏକ ସ୍ୱତନ୍ତ୍ର ପ୍ରଜାତିର ମଇଁଷି, ଯିଏକି ଚିଲିକାରେ ବଢ଼ୁଥିବା ନଳ ଘାସ ଏବଂ ଦଳକୁ ଖାଇକିରି ସେମାନଙ୍କ ଜୀବନ ନିର୍ବାହ କରିଥାନ୍ତି ଏବଂ ଏହି ମଇଁଷି ପାଳନରେ ଚାଷୀମାନଙ୍କର କୌଣସି ଖର୍ଚ୍ଚ ହୋଇନଥାଏ। ମଇଁଷି ରାତିରେ ଚିଲିକା ଭିତରକୁ ଚରିବାକୁ ଯାଏ, ସକାଳୁ ଆସିକିରି କ୍ଷୀର ଦିଏ ଏବଂ ସେଇ କ୍ଷୀରରେ ଚାଷୀମାନେ ସେମାନଙ୍କର ଜୀବନ ଧାରଣ ମାନ ତାଙ୍କର ଦୈନନ୍ଦିନ ଜୀବିକା ନିର୍ବାହ କରିଥାନ୍ତି। ଆଜିର ଦିନରେ ଚିଲିକା ମଇଁଷି ପାଳକ ସଂଘ ସମ୍ପର୍କ ଏବଂ ଚିଲିକା ବଫାଲୋ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ମିଳିତ ଭାବେ ଏହି କାର୍ଯ୍ୟକ୍ରମଟି ସଚେତନତା ଶିବିର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଚିଲିକା ମଇଁଷିର ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ କ୍ଷେତ୍ରରେ ସରକାର ଯଦି ବିଶେଷ ଗୁରୁତ୍ୱ ଦେବେ, ତାହେଲେ ଆଗାମୀ ଦିନରେ ଚିଲିକା ନିକଟବର୍ତ୍ତୀ ଅଞ୍ଚଳରେ କୃଷ୍ଣପ୍ରସାଦ, ସାତପଡ଼ା, ଭୂଷଣ୍ଡପୁର, ବାଲୁଗାଁ ଏହି ଅଞ୍ଚଳରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ସ୍ୱରୋଜଗାର ଆତ୍ମନିର୍ଭର ହେବାର ଏକ ବ୍ୟାପକ ସୁଯୋଗ ଅଛି ଏବଂ ଆମର ପୁରୀ ଜିଲ୍ଲା ପାଇଁ ଗୋଟେ ଚିଲିକା ମଇଁଷିର କ୍ଷୀରରୁ ପ୍ରସ୍ତୁତ ହେଉଥିବା ମାଣିକପାଟଣା ଦହି, ଯାହାକି ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ତାହାର ଗୁରୁତ୍ୱ ବହନ କରିଥାଏ। ଯେତେବେଳେ ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନରେ ଯାଇଥିଲେ, ବିଶ୍ୱାସ କରାଯାଏ ଯେ ଏହି ଚିଲିକା ମଇଁଷିର ଦହିକୁ ସେମାନେ ଖାଇଥିଲେ। ତେଣୁ ସେଇ ଯେଉଁ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରୁଥିବା ଏବଂ ସ୍ୱରୋଜଗାରୀ ସୃଷ୍ଟି କରିଥିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ମାଣିକପାଟଣା ଦହିକୁ ଜିଆଇ ଟ୍ୟାଗ୍ ବିଶେଷ ଯଦି ସରକାର ସେଥିପାଇଁ ଗୁରୁତ୍ୱ ଦିଅନ୍ତେ, ତାହେଲେ ଜିଆଇ ଟ୍ୟାଗ୍ ଏହା ହେଇପାରନ୍ତା ଏବଂ ପୁରୀ ଜିଲ୍ଲାରେ ଜିଆଇ ଟ୍ୟାଗ୍ର ଯେଉଁ ବସ୍ତୁ ଅଛି ତା ଭିତରେ ଆଉ ଗୋଟେ ଏକ ବସ୍ତୁ ସାମିଲ ହେଇପାରନ୍ତା। ଏବଂ ସବୁଠୁ ବଡ଼ କଥା ଯେ ଆମ ଚିଲିକା ଅଞ୍ଚଳର ପରିଚୟ ଚିଲିକା ମଇଁଷିକୁ ନେଇ ଜୀବନ ଜୀବିକା ନିର୍ବାହ କରୁଥିବା ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ବ୍ୟାପକ ସୁଯୋଗ ସୃଷ୍ଟି ହୋଇପାରନ୍ତା।
ନିଶ୍ଚୟ ପକ୍ଷେ ଆମେ ଆଲୋଚନା କରିଥିଲେ, ଯେହେତୁ ଇଏ ଚିଲିକାର ଗୋଟେ ସ୍ୱତନ୍ତ୍ର ପ୍ରଜାତିର ମଇଁଷି ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ତ ବିଶେଷ ଭାବେ କୁହାଯାଉଛି ୟାର ଦହି ହେଉ କିମ୍ବା ଘିଅ ହେଉ, ଏ କ୍ଷୀର ହେଉ, ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ରୋଗ ପ୍ରତିରୋଧକ ବୋଲି କୁହାଯାଉଛି। ତେବେ ଦେଖାଯାଉ ପୌରାଣିକ ମତବାଦରୁ ଏବଂ ବର୍ତ୍ତମାନର ସମୟରେ ଏବଂ ଇଏ ସବୁ ଉଭୟକୁ ନେଇକି ଯଦି ଆମେ ଦେଖିବା, ତାହେଲେ ଇଏ ଗୋଟେ ନିହାତି ଗୋଟେ ଲାଭଜନକ ବୋଲି କୁହାଯାଉଛି। ତେବେ ଦେଖାଯାଉ ସରକାର ଆକୁ କେବେ ଜିଆଇ ଟ୍ୟାଗ୍ର ମାନ୍ୟତା ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର।